ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବଜାର ଛକରେ ଅସହାୟ ଏବଂ ପେଟଟି ଫୁଲିଯାଇ ଦୀର୍ଘ ସମୟ ପଡ଼ି ରହିଥିବା ଗାଈଟିକୁ ଚିକିତ୍ସା କଲେ କିଛି ଦୟାବାନ ଲୋକ। ସୂଚନା ପ୍ରକାର ଉକ୍ତ ସ୍ଥାନରେ ଗାଈଟି ବହୁ ସମୟ ବସି ରହି ତଳେ ପଡ଼ି ଯାଇଥିଲା। ବହୁ ଚେଷ୍ଟା କଲା ପରେ ମଧ୍ୟ ଗାଈଟି ଉଠି ନଥିଲା, ଯଦ୍ୱାରା ଉକ୍ତ ଅଞ୍ଚଳରେ କିଛି ସମୟ ପାଇଁ ଟ୍ରାଫିକ ସମସ୍ୟା ଉପୁଜିଥିଲା। ହେଲେ ଉକ୍ତ ସ୍ଥାନରେ ଜଗି ରହିଥିବା ଟ୍ରାଫିକ ପୋଲିସ, କିଛି ବଜାର ଛକର ଲୋକ ଏବଂ କିଛି ସାମ୍ବାଦିକଙ୍କ ସହଯୋଗରେ ଉକ୍ତ ଗାଈଟିର ଚିକିତ୍ସା ପାଇଁ ଲାଗି ପଡ଼ିଥିଲେ। ଶେଷରେ ଏଲ୍ଆଇ ଏ ଶଙ୍କର ରାଓ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଈଟିର ଚିକିତ୍ସା କରିଥିଲେ। ବର୍ତ୍ତମାନ ଗାଈଟି ସୁସ୍ଥ ହୋଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କଇଠଡ଼ା ଏବଂ ଗୋସାଣୀ ଗ୍ରାମ ମଧ୍ୟରେ ସକାଳ 9ଟା ବେଳେ ଏକ ଦୁର୍ଘଟଣା ଘଟିଛି। ବାଇକ୍ ଏବଂ କାର ମଧ୍ୟରେ ଧକ୍କା ହୋଇ ବାଇକ୍ ଆରୋହୀ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ପାଇଁ ପଠାଯାଇଛି। କାରଟି ଜଙ୍ଗଲପାଡୁ ଗ୍ରାମ ଆଡୁ ଗୋସାଣୀ ଆଡକୁ ଆସୁଥିବା ବାଇକ୍ ଆରୋହୀ ଜଣକ ଗୋସାଣୀରୁ କଇଠଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଘଟଣାସ୍ଥଳରେ ଗୋରାଣ୍ଡି ପୋଲିସ ପହଞ୍ଚି କାର ଏବଂ ବାଇକ୍ଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଫାଟକଠାରେ କୋଭିଡ ପରୀକ୍ଷା କରାଯାଇଛି। ଏହି ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ଏଲ୍ଟି ଗଣେଶ ବେହେରା ଏବଂ ପି ଜଗଦୀଶ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖବର ଲେଖିଲା ବେଳକୁ 24 ଗୋଟି ଆରଟିପିସିଆର ଏବଂ 45 ଗୋଟି ରେପିଡ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରିଥିବା ବେଳେ ରେପିଡ ଆଣ୍ଟିଜେନ୍ ମାଧ୍ୟମରେ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମୁଥିଲେ ହେଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚିକିତ୍ସାଳୟ ଫାଟକ ସମ୍ମୁଖରେ ପରୀକ୍ଷା କରି ଚିକିତ୍ସାଳୟକୁ ଆସୁଥିବା ଲୋକଙ୍କ କୋଭିଡ ପରୀକ୍ଷା କରି ଚିକିତ୍ସାଳୟ ମଧ୍ୟକୁ ଛାଡୁଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ତୁମନ ଛକରୁ ଅବକାରୀ ବିଭାଗ ପକ୍ଷରୁ 40 ଲିଟର ମହୁଲି ମଦ ଜବତ କରାଯାଇଛି। ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଗତ ରାତିରେ ଓଆଇସି ଭିଙ୍ଗରାଜ ଦାମୀଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ 40 ଲିଟର ମହୁଲି ମଦ ସହ ଅଭିଯୁକ୍ତ ରବି ରଇତଙ୍କୁ ଗିରଫ କରିଛି। ଏଥିସହ ବାଜାଜ ସିଟି 100 ମୋଟରସାଇକେଲ ଜବତ କରିଛି। ଉକ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସକାଳ 9 ଘଣ୍ଟାଠାରୁ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ଦିଆଗଲା କୋଭିଡ ଟିକା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଟିକାକରଣ କାର୍ଯ୍ୟଟି କରାଯାଇଥିବା ବେଳେ ଏଏନ୍ଏମ୍ ଟି ବିଜୟଲକ୍ଷ୍ମୀ ଏବଂ ପି ଦୀପ୍ତିଙ୍କ ସହ ଜିତେନ୍ଦ୍ର କୁମାର କାରଡ଼ା, ସୌମ୍ୟରଞ୍ଜନ ଦାସ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଖବର ଲେଖିଲା ବେଳକୁ 92 ଜଣଙ୍କୁ ଏହି କୋଭିଡ ଟିକା ଦେଇଥିବା ସୂଚନା ରହିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହି ଟିକାକରଣ କାର୍ଯ୍ୟକୁ ସୁଚାରୁ ରୂପେ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଏହି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ଅପରାହ୍ନ 5ଟା 30 ମିନିଟ୍ରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିଶେଷ କୋଭିଡ ପ୍ୟାକେଜ ଘୋଷଣା କରିଥିଲେ। ଏହି ଅବସରରେ ପ୍ରକଳ୍ପ ନିର୍ଦ୍ଦେଶକ, ଡିଏଲ୍ଓଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଇନ ସେବା ପ୍ରାଧିକରଣଙ୍କ ଆନୁକୂଲ୍ୟରେ ମୌଳିକ ଶିକ୍ଷାଗତ ଅଧିକାର ଓ ଜୁଭେନାଇଲ ଜଷ୍ଟିସ ଆକ୍ଟ ଉପରେ ଏକ ଆଇନ ସଚେତନତା ଶିବିର ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇସାରିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବ୍ୟୋମକେଶ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଭର୍ଚୁଆଲ ଶିବିରରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଜଜ୍ ହେମନ୍ତ କୁମାର ସେଠୀ, ସିଜେଏମ୍ ମାନସ କୁମାର ପଣ୍ଡା, ସବ୍ ଜଜ୍ ଚନ୍ଦ୍ରାସ ବେହେରା, ଜେଏମ୍ଏଫ୍ସି ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ, ରେଜିଷ୍ଟ୍ରାର ସତ୍ୟବ୍ରତ ରାଣା, ବରିଷ୍ଠ ପୋଲିସ ଅଧିକାରୀ ରାମକୃଷ୍ଣ ପତି, ଏଡିସନାଲ ଏସ୍ପି ବାମଦେବ ସିଂ, ରାଜକିଶୋର ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ପିକେ ନାଗ, ଡିସିପିୟୁ ଅରୁଣ କୁମାର ତ୍ରିପାଠୀ, ସିଡବ୍ଲ୍ୟୁସି ଚେୟାରମ୍ୟାନ ପ୍ରମୋଦ କୁମାର ରାଉଳ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏହି ଭର୍ଚୁଆଲ ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ଶିକ୍ଷାଗତ ଅଧିକାର ଆଇନ, ଜୁଭେନାଇଲ ଜଷ୍ଟିସ ବୋର୍ଡ ଆକ୍ଟ, ଶିଶୁମାନଙ୍କ ମୌଳିକ ଅଧିକାର ଉପରେ ଆଲୋକପାତ କରାଯାଇଥିଲା। ସମସ୍ତ ବିଚାର ବିଭାଗୀୟ ଅଧିକାରୀ ସମେତ ବରିଷ୍ଠ ଆରକ୍ଷୀ ଅଧିକାରୀ ବୃନ୍ଦ ଯୋଗଦେଇ ବିଭିନ୍ନ ବାଳ ଅପରାଧ କିପରି ରୋକାଯାଇପାରିବ ସେ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା ପ୍ରଶାସନ କିପରି ଶିଶୁ ଅଧିକାର ଅକ୍ଷୁଣ୍ଣ ରହିବା ପାଇଁ ଚେଷ୍ଟା କରୁଛି ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ଗଜପତି ଜିଲ୍ଲା ଉଦୟଗିରି ବ୍ଲକର କଙ୍କଡ଼ାଗୁଡ଼ା ଛକରୁ ଅଭିଯୁକ୍ତଙ୍କ ସହ 20 ଲିଟର ମହୁଲି ମଦ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ଜଣକ ହେଲେ ଲାଖିଆ ବଡ଼ମୁଣ୍ଡି। ଅଭିଯୁକ୍ତ ଜଣକ ମହୁଲି ମଦ ନେଇ ଯାଉଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗୀୟ ଅଧିକାରୀ ଓଆଇସି ଭିଙ୍ଗରାଜ ଦାମୀ କଙ୍କଡ଼ାଗୁଡ଼ା ଛକଠାରେ ଅଭିଯୁକ୍ତଙ୍କ ଧରି ଅଭିଯୁକ୍ତଙ୍କଠାରୁ 20 ଲିଟର ମହୁଲି ମଦ ଏବଂ ହିରୋ HF deluxe ଗାଡ଼ିଟି ଜବତ କରାଯାଇଛି। ଏହି ଚଢ଼ାଉ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ଓଆଇସି ଭିଙ୍ଗରାଜ ଦାମୀ, ଏସ୍ଆଇ ଘନଶ୍ୟାମ ଜେନା ଏବଂ ଅନ୍ୟ ଅବକାରୀ କନେଷ୍ଟବଳମାନେ ଏହି ଚଢ଼ାଉ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବାମପନ୍ଥୀ ଦଳମାନଙ୍କ ଦ୍ୱାରା 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ଦାବି କରି ଏହି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ବାମପନ୍ଥୀ ଦଳମାନଙ୍କ ଦ୍ୱାରା ପାରଳାଖେମୁଣ୍ଡିର ବିଭିନ୍ନ ଛକଠାରେ ପ୍ରଦର୍ଶନ ପୂର୍ବକ 6 ଘଣ୍ଟିଆ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ।
ବର୍ତ୍ତମାନ ଓଡ଼ିଶାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସକାଳ 6ଟାରୁ ସନ୍ଧ୍ୟା ଆମର 10ଟା, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ଏ ସଫଳ କରିବା ପାଇଁ ଗଜପତିଜିଲ୍ଲାରେ ବାମପନ୍ଥୀ ଦଳ ମୁଖ୍ୟରେ CPI, CPM, CPM liberation ଲାଗି ପଡ଼ୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଦରଦାମ ବୃଦ୍ଧି ଘଟିଛି, ତା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ତାର ପ୍ରଭାବ ପଡ଼ିଛି। ଲୋକ ଭୋକ ଉପାସରେ ସଢୁଛନ୍ତି ଏବଂ ବେକାରୀ, ଦାରିଦ୍ର୍ୟ, ଅଭାବ ଅନାଟନ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆକୁ ମୁକାବିଲା କରିବା ପାଇଁ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି, ଓଡ଼ିଶାରେ ଚାଲିଛି, ଗଜପତିରେ ଚାଲିଛି। ଗଜପତିରେ ବର୍ତ୍ତମାନ ଅନ୍ୟାନ୍ୟ ବାମପନ୍ଥୀ ଦଳ ସହ ବାମ ଆମର ଏ କଂଗ୍ରେସ ମଧ୍ୟ ସମର୍ଥନ ଘୋଷଣା କରୁଛନ୍ତି।
ଜିଲ୍ଲାରେ ମଟର ଯାନ, ସରକାରୀ ଏବଂ ବେସରକାରୀ ଆଦି ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଆଦି ଖୋଲା ରହିଛି। କହିବାକୁ ଗଲେ ବନ୍ଦ ଡାକରାର ଆଂଶିକ ପ୍ରଭାବ ହିଁ ପଡ଼ିଛି।